ବାଳକ ଆସିଥିଲେ, ତାଙ୍କ ନାଁ ହେଲା ପାର୍ଥସାରଥୀ। ପାର୍ଥସାରଥୀ କହିଲେ ଆଜ୍ଞା ଭଗବାନ କୃଷ୍ଣ।
କୃଷ୍ଣ।
ସେ ଏବଂ ହତ ଭଗବାନ କୃଷ୍ଣ ସୌମ୍ୟ ଆଉ ପାର୍ଥସାରଥୀର ମନୋଭୀଷ୍ଟ ପୂର୍ଣ୍ଣ କରି ସକଳ ଅରିଷ୍ଟ ନିବାରଣ କରିବା ସଙ୍ଗେ ସଙ୍ଗେ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରି ବିଦ୍ୟା ବୁଦ୍ଧି ଦାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର।
ଯା, ଭଗବାନ କଲ୍ୟାଣ କଲେ ତୋର ବିଧବା ଭତ୍ତା ଗୋଟେ କରିବା।
ପଣ୍ଡିତେ, ଆଜି ଓଡ଼ିଆ ସାହିତ୍ୟରେ ଆମର କେତେ ପାଠ ଅଛି ତାକୁ ଦେଖିବା।
ଦେଖିବା।
ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କହିଲେ, ଏଠି ହେଇଥିଲା ଆଜ୍ଞା ସପ୍ତମୀ, ଅଷ୍ଟମୀରେ କକ୍ଷେ।
ହଁ। ହଁ। ଆଜ୍ଞା ସାର୍, ଫେଣି ପଇସା ବାସନା ହେଲା।
ସମୀର ସତ୍ୟନାରାୟଣ ରବିନାରାୟଣ ଦି ଜଣ ଆସିଥିଲେ, କବିତା ଓ ଅଙ୍କିତା।
ହଁ।
ତାଙ୍କର ଭଗବାନ ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରି ବିଦ୍ୟାବୁଦ୍ଧି ଦାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକବାର। ତାହେଲେ ପ୍ରଭା ଆଜ୍ଞା ହେଇଛି ସପ୍ତମୀ, ଆସିଲା ଅଷ୍ଟମୀ।
ସାର୍। ହଁ।
କାହିଁକି ନା ତିଥି ଅନୁସାରେ ଆମେ ନାରୀ ସଙ୍ଗମ ଯେତେବେଳେ କରିବାକୁ ଯିବା ନାରୀର ଶଯ୍ୟାକୁ, ସେତେବେଳେ ପ୍ରଥମେ ତିଥି ଅନୁଯାୟୀ ଯଦି ସେଇ ଅଙ୍ଗଟା ଆମେ ସ୍ପର୍ଶ କରିବା ଚନ୍ଦ୍ରଙ୍କୁ ସ୍ମରଣ କରି, ସେଦିନ ଆଜ୍ଞା ରତି ସୁଖ ଲାଭ କରିବା।
ହଁ। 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 ହଁ।
ଏଇଟା ସତ୍ୟ।
ହଁ।
କିନ୍ତୁ ସବୁ ପୁରୁଷ ଏ କଥା ଜାଣନ୍ତି।
କେମିତି ଜାଣିବ?
ଅଷ୍ଟମୀ କୋଉଠି ନା ଅଷ୍ଟମୀରେ କକ୍ଷେ ସ୍ଥିତି।
ହଁ। ହଁ।
ଅଷ୍ଟମୀ ଦିନ ରହିଲା ଚନ୍ଦ୍ର ରହିଲେ କାଖରେ ଆଜ୍ଞା।
ହଁ।
ନବମୀରେ ହେଲା କଣ୍ଠେ ଗତି, ଦଶମୀରେ ଓଷ୍ଠରେ କେତନ, ଦଶମୀରେ ରହିଲା ଓଷ୍ଠରେ, ଏକାଦଶୀରେ ରହିଲା ଗଣ୍ଡରେ ଆଜ୍ଞା, ଗଣ୍ଡ କହିଲେ ଗାଲ, ଏଠି ରହିଲେ ଏକାଦଶୀରେ, ଦ୍ୱାଦଶୀରେ ରହିଲେ ଆଖିରେ, ତ୍ରୟୋଦଶୀରେ ଆଗାର କର୍ଣ୍ଣ, ଚତୁର୍ଦ୍ଦଶୀ ଆଜ୍ଞା କପଳରେ, ଚତୁର୍ଦ୍ଦଶୀରେ ମୁଁ ହୁଏ ଥରେ, କପାଳରେ ରହିଲା ଚତୁର୍ଦ୍ଦଶୀ।
ହଁ। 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 ଆଜ୍ଞା। କୋଉଠି? କର୍ଣ୍ଣରେ। ହଁ। ଇଏ ପାଖରେ। ହଁ।
ପୂର୍ଣ୍ଣିମା ଅମାବାସ୍ୟାରେ ବାସ କରଇ ଶିଖରେ ଆଜ୍ଞା।
ଆଚ୍ଛା।
ପୂର୍ଣ୍ଣିମା ହେଲା ବେଳକୁ ରହିଲା ଏଠି, ପୁଣି ତା 15 ଦିନଟା ସେଇ ଅନୁସାରେ ହିସାବ କଲା ବେଳକୁ କ୍ରମାନ୍ୱୟରେ ତା ଦେହରେ ପଡ଼ିବ ଅମାବାସ୍ୟା।
ହଁ। ହଁ। ଏଇ।
ତେଣୁ ଆଜ୍ଞା ପୂର୍ଣ୍ଣିମା ଦିନ ନାରୀମାନଙ୍କର କାମ ଶକ୍ତି ଅଧିକ
ହଁ। ଏଇ।
ପ୍ରମାଣ ମିଳିଲା।
ଆଉ ସବୁ ପୁରୁଷ କୋଉଠି ଜାଣିପାରିବେ?
ପ୍ରମାଣ
ଇଏ ସମସ୍ତଙ୍କର ସିନା ଆଘ୍ରାଣ ଶକ୍ତି ଠିକ ଥାଏ।
ଏ କଥା ମୁଁ କାହିଁକି କହିଲି ନା, ମିଥିଳା ରାଜ୍ୟରେ ଯେତେବେଳେ ରାମ ଠାକୁର ପହଞ୍ଚିଲେ, ଏ ନାରୀମାନେ ମନେ ମନେ ଭାବିଲେ, ବୋଧ ହୁଏ କାମଦେବ କଣ ପହଞ୍ଚିଲେ କି, ଏ କାମଦେବ କଣ ପହଞ୍ଚିଲେ କି?
କଣ? କାମ ଦେବ।
ବଳଇ କବି ମାନସ ନାମ ପଛେ ତ ପ୍ରକାଶ। କାହିଁକି ଇଏ ଅର୍ଥ ଆଜ୍ଞା ଭୁଲ ନୁହଁ।
ହଁ। ଆଉ
କବି ମାନସ କବି ଭଞ୍ଜ ଚିନ୍ତା କଲେ, ନାମ ପଛେ ତ ପ୍ରକାଶ, ନାମ ପଛରେ ଆଗରେ ଅଛି ରାମ, ପଛରେ ଅଛି କଣ ନା ଚନ୍ଦ୍ର, ତାଙ୍କ ନାଁ ହେଲା ରାମଚନ୍ଦ୍ର, ପଛରେ ଚନ୍ଦ୍ର ଶବ୍ଦଟା ଅଛି।
ହଁ ହଁ। ଚନ୍ଦ୍ର। ଚନ୍ଦ୍ର।
ତେଣୁ ନାରୀମାନେ ସବୁ ଭ୍ରମିତ ହେଇଗଲେ।
ହଁ। ଏ।
ବୋଲେ ଆରେ ଆମ ରାଜ୍ୟକୁ କାମ ଦେବତା ପହଞ୍ଚିଲେ, ଆମ ରାଜ୍ୟରେ କାମ ଦେବତା ପହଞ୍ଚିଲେ, ଆମ ରାଜ୍ୟରେ କାମ ପହଞ୍ଚିଲେ ଆଜ୍ଞା। ରାମଟା କାମ ହେଇଗଲା।
ହଁ।
ଚାଲିଛନ୍ତି ରାମ ଠାକୁର ମିଥିଳା ରାଜ୍ୟ। କଣ ହେଇଛି ଆଜ୍ଞା? ଏ କଥାଟା ଯେତେବେଳେ ପରିବ୍ୟାପ୍ତ ହଉଛି କ୍ରମାନ୍ୱୟରେ ରାଜବାଟୀରେ ଏଇ କଥାଟା ପହଞ୍ଚିଲା ନୁହେଁ?
ହଁ।
ରାଜବାଟୀରେ ପହଞ୍ଚିଲା। ରାଜବାଟୀରେ ଅଛନ୍ତି କିଏ ନା ମା ଜାନକୀ। ଆଜି ଦେଖିବା ଭଞ୍ଜ ସାହିତ୍ୟର କେମିତି ଅର୍ଥ ଆଉ କେତେ କଥା ୟା ଭିତରେ ଲୁଚିକି ଅଛି।
ଜାନକୀ। ଅର୍ଥ। ଆଉ କଣ?
ସେତେବେଳକୁ ରାଜକନ୍ୟା ଆଜ୍ଞା, ରାଜକନ୍ୟା ଜାନକୀ କଣ କରିଛନ୍ତି?
ସିଏ କଣ କରୁଛି?
ସଖୀମାନଙ୍କୁ ସାଥିରେ ଧରି, ଏପର୍ଯ୍ୟନ୍ତ ରାଜାମାନେ କେହି ଆଜ୍ଞା ଧନୁ ଭାଙ୍ଗି ପାରୁନାହାନ୍ତି ନା, ତେଣୁ ସଖୀମାନଙ୍କୁ ସାଥିରେ ଧରି ସିଏ ଅଛନ୍ତି କୋଉଠି ନା ରାମ କି କାମ ତାକୁ ଦେଖିବା ପାଇଁ ଆଜ୍ଞା ଛାତ ଉପରେ।
ହଁ। ନା। ହଁ। କୋଉଠି? ହଁ। ହଁ।
ରାଜା ଘର ତ ବଡ କୋଠା ଘର ନା, ଏଇ ଛାତ ଉପରେ ଆଜ୍ଞା ଅପେକ୍ଷା କରିଛନ୍ତି କିଏ ଆଜ୍ଞା?
ହଁ। କିଏ?
ମା ଜାନକୀ।
ମା ଜାନକୀ।
ଭଞ୍ଜ ସେଇ କଥା କହିଲେ, ମୁଁ କହୁନି, ଆପଣଙ୍କ ଭଞ୍ଜ।
ହଁ।
ଆଜି ତ ଓଡ଼ିଆ ପୁଅ କବି ସମ୍ରାଟ ମନୁ କହିଛି, ଏ ଓଡ଼ିଆ ଭିତରେ ଏତିକି ପାଠ ଆମେ ସାରିପାରିବାନି, ଆମେ ଖାଲି ଇଂଲିଶ ମିଡିୟମରେ ପୁଅର ନାଁ କରିଛୁ।
ହଁ। ହଁ। ହଁ।
ଭଞ୍ଜ କଣ କହିଲେ?
ହଁ।
କହିଲେ ବୈଦେହୀ ବିମଳ ଦେହୀ ଆମର କେଶରେ ନାହିଁ ସହି ସହି ତଳେ ମୁଣ୍ଡି।
ଗଲାରେ ଗଲା
କମଳ କେଶରେ ନାହିଁ, କମଳର କେଶର। କମଳ କହିଲେ ପଦ୍ମ, ପଦ୍ମ ଫୁଲର କେଶରଟା ଆଜ୍ଞା ଦେଖିବାକୁ କେମିତି ନା ହଳଦୀ ବର୍ଣ୍ଣ, ହଳଦୀ ବର୍ଣ୍ଣ, ଉଜ୍ଜଳ ହଳଦୀ ବର୍ଣ୍ଣ।
ହଳଦିଆ। ଆଚ୍ଛା।
ମା ବୈଦେହୀଙ୍କର ଠିକ ଉଜ୍ଜଳ ହଳଦୀ ବର୍ଣ୍ଣ। କମଳ କେଶରକୁ ନିନ୍ଦା କରେ ଯେଉଁ ଦେହର କାନ୍ତି, ଏଇ କମଳ କେଶର ଅଙ୍ଗୀ ମା ବୈଦେହୀ ସହି ସହି କରେ ମଣ୍ଡି ଥିଲେ ଅଟାଳି।
ଆଜ୍ଞା।
ସଖୀମାନଙ୍କ ସାଥିରେ ଅଟାଳି କହିଲେ କୋଠାଘର, କୋଠାଘରର ଛାତ ଉପରେ ଅଛନ୍ତି କିଏ?
ଆଚ୍ଛା।
ମା ବୈଦେହୀ ଆଉ ସଖୀମାନେ ନୁହେଁ।
ସଖୀମାନେ।
ଆଗରେ ବିଶ୍ୱାମିତ୍ର, ମଝିରେ ରାମ, ପଛରେ ଲକ୍ଷ୍ମଣ ଥିଲେ। ଆଜ୍ଞା ଚାଲିଛନ୍ତି ରାଜଦାଣ୍ଡ।
ବେଶ।
ବିହି ଲୋକରେ ପ୍ରଶଂସା। ମା ବୈଦେହୀଙ୍କର ଆଜ୍ଞା ନଜର ପଡ଼ିଗଲା।
ତାପରେ
ଓଡ଼ିଆ ସାହିତ୍ୟ କହିନି କଣ କହିଲେ ଓଡ଼ିଆ ସାହିତ୍ୟ?
କଣ କହିଲେ?
ଆଜ୍ଞା ମନ ଯାହା ଯେତେବେଳେ ହୁଏ, ଯାହା ମନଟା ଯୋଉ ଭଳିଆ ଫଳଟା ସେଇଭଳିଆ ମିଳେ। ମୋ ମନ ଭିତରେ ଯଦି ମୁଁ ଭଲ କଥା ଭାବିଛି ଆଜ୍ଞା ଭଲ ଫଳ ମିଳିବ।
ନିଶ୍ଚୟ।
ଯଦି ମୁଁ ସଦାବେଳେ ମୋ ମନଟା ଆପଣଙ୍କ ପ୍ରତି ହିଂସ୍ରକ, ଆପେ ଆପେ ମତେ ହିଂସ୍ରକ ଫଳ ମିଳିବ।
ମିଳିବ।
ଏଇଟା ସତ୍ୟ। କାହିଁକି ଏ କଥା କଣ ଆମେ କହିছি? ସେଇ ଓଡ଼ିଆ କବି।
ୟେସ୍।
କବି କଣ କହିଲେ?
କଣ କହିଲେ?
ରାଧାନାଥ ଲେଖିଲେ କଣ କହିଲେ?
କଣ କହିଲେ? କଣ କହିଲେ?
କହିଲେ ଆରେ ଯା ମନ ଯେପରି ଏ ମନ ସେପରି ଖରା କରିଥାଏ ବିଶ୍ୱ ଯମୁନାକୁ ପୂଜେ ଅମୃତ ଭରି ଯମୁନା। ବସ, ଆବଶ୍ୟକ ହେଲେ ଠିଆ ହବ। ଏଇଠି ଆଜ୍ଞା ହେଇଛି କଣ ନା ମା ବୈଦେହୀ ମନ ଭିତରେ ଚିନ୍ତା କଲେ।
ଆଚ୍ଛା। ଚିନ୍ତା କଲେ।
କଣ କହିଲେ?
କଣ କହିଲେ?
କହିଲେ ଆରେ ବିହି ଲୋକରେ ପ୍ରଶଂସା, ତାଙ୍କ ମନ ଯୋଉ ଭଳି ଚାହୁଁଥିଲା ଆଜ୍ଞା ଫଳଟା କେମିତି ମିଳୁଛି।
ମିଳିଲା।
ତାଙ୍କ ମନଟା ଆଗରେ ବିଶ୍ୱାମିତ୍ରଙ୍କ ପାଖରେ ଅଟକିଲାନି, ପଛରେ ତପ୍ତ କାଞ୍ଚନ ଛବି ଲକ୍ଷ୍ମଣ ମହାରାଜାଙ୍କ ଅଙ୍ଗରେ ଅଟକିଲାନି।
କଣ? ହଁ।
ଆଜ୍ଞା ମଝିରେ ଥିବା ନୀଳବର୍ଣ୍ଣର ଯୁବକ ରାମଚନ୍ଦ୍ରଙ୍କ ଉପରେ ଯେତେବେଳେ ଆଖିଟା ପଡ଼ିଗଲା ମା ଜାନକୀଙ୍କର, ବିହି ଲୋକରେ ପ୍ରଶଂସା କଳାଙ୍ଗେ କଲେ ଲାଳସା।
ମିଳିଗଲା।
ଏଇ କାଳିଆ ପୁରୁଷ ଜଣକୁ ମା ଜାନକୀ ଲାଳସା କଲେ। ମନ ଭିତରେ ତାଙ୍କର ସ୍ୱତଃ କାମନା ଜାତ ହେଲା।
ମିଳିଲା।
କାହିଁକି? ଭଞ୍ଜ କହିଲେ ଦେଖନ୍ତୁ ଆଜ୍ଞା, ବର୍ଣ୍ଣର ସାମଞ୍ଜସ୍ୟ ଯୋଉଠି ରହେ ସେଠି ସୁନ୍ଦରତା ଆସେନି।
ହଁ।
ବିଭିନ୍ନ ପ୍ରକାର ରଙ୍ଗର ମାଳିକୁ ଯଦି ଗୁନ୍ଥିଦବ ସେଇଟା ସୁନ୍ଦର ଲାଗିବ, ଗୋଟିଏ ରଙ୍ଗର ମାଳି କଣ ଆଜ୍ଞା ସୁନ୍ଦର ଲାଗିବ କି?
ହଁ। ସେ ବାହାଜିଆ ଲାଗିବ।
ତେଣୁ ବିଭିନ୍ନ ରଙ୍ଗର ମାଳି ଯଦି ଗୁନ୍ଥା ହୁଏ ସେ ମାଳିଟା ଆଖିକି ସୁନ୍ଦର ଲାଗିବ। ଏଠି ରାମ ଠାକୁର ହେଲେ କଳା ଆଜ୍ଞା, ଇଏ ହେଲେ କିଏ ନା କମଳ କେଶର ଭଳି ହଳଦୀ ବର୍ଣ୍ଣ।
ହଁ।
ହଳଦୀ ସାଥିରେ କଳା ବର୍ଣ୍ଣଟା ରହିଲେ ସିନା ସୁନ୍ଦର ଲାଗିବ, ଯଦି ଦିଟାକ ହଳଦୀ ହେଇଯିବେ ଆଜ୍ଞା ଭଲ ଲାଗିବ?
ଖାଲି ହଳଦିଆ ହବ।
ଖାଲି ହଳଦିଆ ଲାଗିବ। ତେଣୁ ଦେଖନ୍ତୁ ଭଞ୍ଜଙ୍କର ଚିନ୍ତାଧାରାଟା କେତେ ଉଚ୍ଚ। ଆଗକୁ ଗଲେ ଆଉ ଟିକେ ଦେଖିବା କଣ କହିଲେ।
ହଁ।
ଏହି କଳାଙ୍ଗିଆ ଲାଳସା ଗୌରେ ଗୌରବତା ନେତ୍ର ନ ଢାଳି।
କଣ କହିଲେ?
ଏ ଗୌରବର୍ଣ୍ଣର ଯୁବକ ଲକ୍ଷ୍ମଣ କୁମାରଙ୍କ ଉପରେ ମନଟା ଲାଗିଲାନି। କାହାର? ମା ଜାନକୀଙ୍କର। କଳାଙ୍ଗେ କଲେ ଲାଳସା।
କଳାଙ୍ଗେ।
ରାମ ଠାକୁରଙ୍କ ଆଖିରେ ଦେଖିଦେଲେ କିଏ? ଜାନକୀ। ଡାକିଲେ ସଖୀକି, କହିଲେ ସଖୀ ଲୋ ଶୁଣିଲୁ,
ଆଲୋ ଉଠୁନୁ।
ଏଇ ଦେଖିଲୁ, ଏଇ ଦେଖେ, ଏଇ ଆମ ରାଜଦାଣ୍ଡେ ଦାଣ୍ଡେ ଯୋଉ ତିନି ଜଣ ବ୍ୟକ୍ତି ଆସୁଛନ୍ତି, ଆଗରେ ଅଛନ୍ତି ଜଣେ ବୃଦ୍ଧ ବାବାଜୀ, ମଧ୍ୟ ଭାଗରେ ଜଣେ ନୀଳବର୍ଣ୍ଣର ପୁରୁଷ, ତାଙ୍କ ପଶ୍ଚାତ ଭାଗରେ ପଛରେ ଜଣେ ଗୌରବର୍ଣ୍ଣ ଯୁବକ।
ହଁ। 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 ହଁ।
ୟାଙ୍କ ଭିତରୁ ଦେଖିଲୁ ଇଏ ମଝିରେ ଯୋଉ ନୀଳବର୍ଣ୍ଣ ଯୁବକ ଜଣକ, ଇଏ କେଡ଼େ ସୁନ୍ଦର ଲାଗୁଛନ୍ତି।
ଏ ଜଣକ ଯୁବକ ଜଣକ ବହୁତ ସୁନ୍ଦର ଲାଗୁଛନ୍ତି। ମତେ ଖାଲି ତାଙ୍କୁ ଦେଖିଲା ପରେ ମୁଁ ଖାଲି କଣ ଖାଲି କଣ
ଏଇଠି କିଏ? ଜାନକୀ କହିଲେ। କାହାକୁ? ସଖୀ।
ହଁ।
ଆଉ ବି ପଦେ ଅଳଙ୍କାର କବି ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି,
କିଏ? ଆର୍ତ୍ତବଲ୍ଲଭ ମହାନ୍ତି।
ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ରେଭେନ୍ସା କଲେଜର ଅଧ୍ୟାପକ। କଣ ଲେଖିଲେ ଗୋଟାଏ ପଦ, ଇଏ ଜାନକୀ କହୁଛନ୍ତି ସଖୀ କି କହିଲେ, କହିଲେ ସଖୀ ଲୋ ଦେଖ ଏ ଯୁବକ ଜଣକ କେମିତି, କହିଲେ ନବ ଦୁର୍ବା ଦର୍ପଣ ଶୋଭା ଦେଖିଲ ଭାହେ
କିଏ? କଣ?
ଏ ସତେ ଯେମିତି ଲାଗୁଛି ଏ ନବଦୁର୍ବାଦଳ ତନୁ ଏତେ ସୁନ୍ଦର ଲାଗୁଛନ୍ତି, ସତେ ଯେମିତି ତାଙ୍କ ମୁଣ୍ଡରେ
ଓ ତମେ ଭାବୁଛ ବୋଧହୁଏ କନ୍ଦର୍ପ ଫୁଲ ଧନକୁ ଥୋଇ ଦେଇ ଆମ ରାଜଦାଣ୍ଡରେ ଚାଲୁଛି।
ଚାଲୁଛି।
ଜେମା, ଜେମା, ତମ ମନଟା ତାଙ୍କରି ଉପରେ ଲାଗିଛି।
ସଖୀ, ସଖୀ, ହଁ ସଖୀ।
ଏଇଠି ପୁଣି ଜାନକୀ କହିଲେ, ସଖିଲୋ, ଏ ଦେଖିଆଙ୍କ ରୂପ ରାଜକନ୍ୟା କହିଲେ ସଖୀ, ତ୍ରିଦୀପ ଆସିବେ ଅମରି ଖସି। ତ୍ରିଦୀପ କହିଲେ ଆକାଶ, ଅମରି କହିଲେ ଦେବୀ। ୟାଙ୍କର ରୂପକୁ ଦେଖିଲେ ସ୍ୱର୍ଗପୁରର ଦେବୀମାନେ ବି ଲୋଭାସକ୍ତ ହେଇ ଆମ ମର୍ତ୍ତ୍ୟ ମାଟିରେ ବୁଲିବେ ନୁହେଁ? ଯେ ମା, ତମର ଲୋଭ କାହିଁକି ତାଙ୍କ ଉପରେ ଏତେ ହଉଛି? ସଖୀ ଥଟ୍ଟାକିରି କହୁଛି, କଥା ତମ ଲୋଭ କାହିଁକି ହଉଛି? ରାଜକନ୍ୟା ପୁଣି କହିଲେ, ଦେଖି ମୁଖ ଦରପଣେ ବିଚାରୁଛି ହେଲେ ଅନେକ ପୁରୁଷ ଅଳଙ୍କାର ଅଛି, କିନ୍ତୁ ଆଜ୍ଞା ଯଥାଯୋଗ୍ୟ ଅଳଙ୍କାର ଦେବେ। ଯଥାଯୋଗ୍ୟ ଅଳଙ୍କାର କାହିଁକି ନା ଅନେକ ପୁରୁଷ ବର୍ଣ୍ଣନା ଥିବା ପରେ ଆର୍ତ୍ତବଲ୍ଲଭ ମହାନ୍ତିକି ଆମେ ସିଲେକ୍ସନ କରେ।
ଆଜ୍ଞା।
କାହିଁକି ନା ଯଥାଯୋଗ୍ୟ କଥା,
ହଁ।
ଯୋଉଠି
ଯୋଉଠି ଯୋଉ ଅଳଙ୍କାର ଖାପ ଖାଇବ ତାକୁ ଦବା। ଆଜ୍ଞା କିଏ ନା ଜାନକୀ କହିଲେ, ସଖିଲୋ, ଦେଖି ୟାଙ୍କ ମୁଖ ଦର୍ପଣେ, ଏ ମୁଖ ରୂପକ ଦର୍ପଣରେ ୟାଙ୍କ ଶୋଭା ଆସିକି ଦେଖିଲା ବେଳୁ ମୋ ମନ ଭିତରେ ଭାବୁଛି ମୋ ପରି ହେଲେ ଗଣେ ଗଣେ ଅର୍ଥାତ ଅନେକ ମୋରି ଭଳିଆ ହେଲେ ୟାଙ୍କ ପାଦରେ ଦାସୀ ହୋଇ କି ସମାନ ହେବେ?
କିଏ? ହେଲେ।
ରାଜକନ୍ୟା ଏତିକି ଯେତେବେଳେ କହିଲା, ସଖୀ ଟିକେ ଥଟ୍ଟାକିରି କହିଦେଲା, କହିଲା, ହେ ଜେମା, ତମ ମନ କଣ ୟାଙ୍କ ଉପରେ ଲାଖିଗଲାଣି? ଏ ତମ ମନ କଣ ୟାଙ୍କ ଉପରେ ଲାଖିଗଲାଣି? ତମ ବାପା ପରା ସତ୍ୟ କରିଛନ୍ତି, ତମ ବାପା ପରା ସତ୍ୟ କରିଛନ୍ତି।
ଭାବିଲେ ଯାଇକି।
ହସିଦେଲେ ଜାନକୀ, କହିଲେ ମୋ ବାପା ସତ୍ୟ କରିଛନ୍ତି, ଇଏ ଧନୁକୁ ଯିଏ ଭାଙ୍ଗିବ ବିବାହ କରିବ। ଜାଣିଛ ମୋ ବାପା ଯୋଉ ସତ୍ୟ କଲେ, ଜାନକୀ ପଚାରିଲେ, କହିଲେ ମୋ ବାପା ଯୋଉ ସତ୍ୟ କଲେ ମତେ ପଚାରିକି ସତ୍ୟ କଲେ?
କଣ ତମକୁ ପଚାରିଥାନ୍ତେ?
ଆଉ
ବାପା ସିଏ ଝିଅକୁ ପଚାରିକି ତାକୁ।
କଥାଟା ଆଜ୍ଞା କୋଉ ପରିପ୍ରେକ୍ଷୀରେ ଯିବ ଆପଣମାନେ ଗୁଣଗ୍ରାହୀ ପଣ୍ଡିତ ଅନୁଭବ କରିବେ।
ଇଏ ମୋ ଝିଅ, ମୁଁ ଆକୁ ପଚାରିବା ପାଇଁ ବାହାଘର ସ୍ୱୟଂବର କରିବି।
ଆରେ ମୋ ମନ ଇଚ୍ଛା ନା।
ଏଇଠି ଜଣେ ଦାସୀ କହିଲା, ତମ ବାପା ସତ୍ୟ କରିଥାନ୍ତେ, ତମକୁ ପଚାରିକିରି କରିଥାନ୍ତେ? ହସିଲେ ଜାନକୀ ପୁଣି, ହେଲେ ମୋ ବାପା ମତେ ପଚାରିବେନି, ଆଉ କଣ ମନକୁ ସେ ନିଷ୍ପତ୍ତି ନେଇଯିବେ? କାହିଁକି?
କାହିଁକି?
ତୋ କଥାଟା ଠିକ ଆଉ ମୋ କଥା ବି ଠିକ। ଯୁକ୍ତିଟା ଦେଖନ୍ତୁ, କହିଲେ ତୋ କଥା ଠିକ ଆଉ ମୋ କଥା ବି ଠିକ। କେମିତି ଆଜ୍ଞା?
ତମ କଥା କେମିତି?
ମେହେର ଲେଖିଲେ ଗୋଟାଏ ଓଡ଼ିଆ ସାହିତ୍ୟ ମେହେର କଣ କହିଲେ?
କେମିତି
କହିଲେ ତୁ ଅବା ବୋଲିବୁ ଏ ବାଳିକାର ଅଧିକ ଅଟେ ପିତାର, ବାଳିକା ନୁହେଁ ଯୁବତୀର ମନ ଅଧିକାର। କାଲି କେତେ ଶ୍ଲୋକ ଯାଇଥିଲା, ଆଜି କେତେ ଓଡ଼ିଆ ଛାନ୍ଦ ଯିବ ଆପଣ ଦେଖନ୍ତୁ।
ଚାନ୍ଦ।
ଇଏ ଜାନକୀ କହିଲେ, ସଖିଲୋ, ତୁ ବା ବୋଲିବୁ ବାଳିକାର ମନ ଅଧୀନ ଅଟେ ପିତାର। ବାଳିକା କହିଲେ ଘରେ ଯଦି ଝିଅଟି ଅଛି, ସମସ୍ତଙ୍କର କଥା ଯେ ବାପାଙ୍କର ଝିଅ ଉପରେ ପୂର୍ଣ୍ଣ ଅଧିକାର ଅଛି, ଏଇଟା ସତ୍ୟ।
ଅଛି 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 ପରମ୍ପରା।
ନାବାଳିକାର ଯେତେବେଳେ ସାବାଳିକା ହେଇଗଲା, ତାର ଗୋଟାଏ ନିଜସ୍ୱ ମତ।
ହଁ
ନିଜସ୍ୱ
ଝିଅ ଯଦି କୌଣସି ଜାଗାରେ ଭଲ ପାଇଲା, ବାପା କହୁଛି ସେ ଜାଗାରେ ବିବାହ ହବନି
ହଁ
ହେଲା
ଆଜ୍ଞା, ଝିଅ ଜିଦି ଧରୁଛି ସେଇ ଜାଗାରେ ହବ ହବ।
ହବ।
ସେ ତ ହଉଛି ଆଉ।
କାହିଁକି ନା ସେ ସାବାଳିକା ହେଇଗଲା।
କାହିଁକି?
ଆଇନ ଶାସ୍ତ୍ର ଆପଣଙ୍କର ପ୍ରମାଣ କହିଲେ ଯେତେବେଳେ 18 ବର୍ଷ ହେଇଯାଏ, ସାବାଳକ ହେଇଯାଏ, ନିଷ୍ପତ୍ତି ନେବାଟା ତାର ଅଧିକାର ହେଇଯାଏ।
ହଁ ହଁ ହଁ, ନିଶ୍ଚିତ ନିଶ୍ଚିତ।
ତେଣୁ ସଖିଲୁ, ମୁଁ ବର୍ତ୍ତମାନ ସାବାଳିକା, ଏ ନାବାଳିକା ନାହିଁ, ମୁଁ ସାବାଳିକା ହେଇଗଲି।
ବୋଲ।
ହଁ, ମତେ 18 ଡେଇଁଲାଣି।
ସତରେ?
କାହିଁକି ନା ପ୍ରଥମ ଦିନ କହୁଥିଲି, ପିତା ରକ୍ଷତି କୌମାରେ, ଯୌବନେ ଭର୍ତ୍ତା ରକ୍ଷତି, ବାର୍ଦ୍ଧକ୍ୟ ପୁତ୍ର ରକ୍ଷନ୍ତି, ନଚ ସ୍ତ୍ରୀ ସ୍ୱତନ୍ତ୍ରତା ମହତି।
ହଁ, ହେଲା।
ପିଲାବେଳେ ଆଜ୍ଞା ବାପାଙ୍କ ଦ୍ୱାରା ପ୍ରତିପାଳିତ ହବ ଝିଅ, ଏଇଟା ସତ୍ୟ।
ହଁ, ସତ।
ଦେହରେ ଯୌବନ ଆସିଲା, ବିବାହ କରି ପରଗତ୍ରୀ ହେଲା, ସ୍ୱାମୀ ଉପରେ
ହଁ, ହେଲା।
ନିର୍ଭର କରେ
ନିର୍ଭର କରି ଆଜ୍ଞା ଜଣେ ନାରୀ ଚଳିବ।
ଚଳିବ।
ହଁ,
ଯେତେବେଳେ ଯୌବନ ଚାଲିଯିବ, ସ୍ୱାମୀଙ୍କର ରୋଜଗାର କମିବ, ବାର୍ଦ୍ଧକ୍ୟ ପୁତ୍ର ରକ୍ଷତି।
ଚାଲିଯିବ, କରିବ। ପୁତ୍ର ରକ୍ଷତି।
ଦେହରେ ବାର୍ଦ୍ଧକ୍ୟ ଆସିଲା, ଯୋଉ ସ୍ତ୍ରୀ ମୋ ସ୍ୱାମୀ ଭଲ ବୋଲି କହୁଥିଲା, ସେଇ ସ୍ତ୍ରୀ ମୋ ପୁଅ ଭଲ ବୋଲି କହି ପୁଅ ଉପରେ ନିର୍ଭର କରି ଚାଲିବ।
ହଁ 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 ହଁ,
ସାର୍, ଏଇନା ପୁଅ କଣ ନଉନାହାନ୍ତି?
ନିର୍ଭର କରିବ।
ଏଇନା ନବୀନା କଣ ନଉନ୍ତି 800।
ଆଉ କାହାର ହବ? 800 ବେଳେ କିଏ ଥିଲା?
ଏଇ କଥା ଆମେ କାହିଁକି କହିଲେ? ଆମ ଓଡ଼ିଆର ସଂସ୍କୃତି, ଓଡ଼ିଆର ପରମ୍ପରା ଆଜ୍ଞା କଦାପି ଭୁଲ ହବନି।
ନାଇଁ ନାଇଁ ନାଇଁ।
ତେଣୁ ଜାନକୀ କହିଲେ, କହିଲେ ସଖୀ, ମୁଁ ଗୋଟାଏ ବର୍ତ୍ତମାନ ନାବାଳିକାରୁ ସାବାଳିକା ହେଲାଣି, ମୋ ବାପା ଯୋଉ ସତ୍ୟ କଲେ ମତେ ପଚାରିକି କଲେ, କଥାଟା କୋଉ ଛଳରେ ଯାଉଛି ଆପଣ ଲକ୍ଷ୍ୟ କରନ୍ତୁ।
ହଁ, ବୋଲ। ହଁ, ନାଇଁ ତ।
ଏମିତି ଦେଖ।
ରାଜ ଜମାକୁ ସଖୀ କହିଲା, ହଁ ହେଇପାରେ, କାହିଁକି ନା ତମ ବାପା ପରା ସତ୍ୟ କରିଛନ୍ତି, ଯିଏ ଧନୁ ଭାଙ୍ଗିବ ତାକୁ ତମେ ବିବାହ କରିବ।
ହଁ ହଁ ହଁ,
ହଁ,
ନାଇଁ, ମୋ ବାପା କଣ ସତ୍ୟ କଲେ ଧନୁ ଭାଙ୍ଗିବ? ନା କି ନା ମୁଁ କରିଛି, ଧନୁ ଭାଙ୍ଗିଲେ ବିବାହ କରିବି ବୋଲି ସେ ପଣଟା ମୁଁ କରିଛି, ମୋ ବାପା କରିନାହାନ୍ତି।
ଆଉ କଣ? ତମେ କେମିତି କଲ? ହଁ, ତମେ କୋଉଠି କରିଥିଲ ମୁଁ ତ ଜାଣିନି।
ରହ, ଇଏ ରାଜଜେମା, ମୁଁ କୋଉଠି କରିଥିଲି ତମେ ଜାଣିବ?
ନାଇଁ ତ।
ଏଇଠି ହସିଲେ ଜାନକୀ, କହିଲେ ମୋ ବାପା ଏତେ ବଡ ନିଷ୍ପତ୍ତିଟା ନେଲେ, ମୋ ବାପା ଏତେ ଅଜ୍ଞ ନୁହଁ, ମୋ ବାପା ଜଣେ ରାଜା, ରାଜ୍ୟ ଚଳଉଛନ୍ତି, ଏତେ ବୁଦ୍ଧିହୀନ ନୁହଁ।
କାହିଁକି? ହଁ, କେମିତି?
ଯୋଉ ଲୋକ ବୁଦ୍ଧିହୀନ ସେ ଆଜ୍ଞା ଗାଁର ସଭାପତି ହବ ନା?
ନାଇଁ।
କେମିତି ଜାନକୀ କହୁଛନ୍ତି, କହିଲେ ଏ ସ୍ୱୟଂବରଟା ମୁଁ କରିଛି ମୋ ବାପାଙ୍କ ଦ୍ୱାରା।
ହଁ
ମୋ ବାପା ମୋ ମନ କଥାକୁ ପଢିପାରିଲେ, ମୋ ଆଖିର ଭାଷାକୁ ପଢିଲେ, ପଢିକିରି ମୋ ବାପା ଏ ନିଷ୍ପତ୍ତି ନେଲେ, ମୋ ଝିଅ ପାଇଁ ବର ଯିଏ ହବ ସିଏ ଧନୁକୁ ଭାଙ୍ଗିଲେ ମୁଁ ତା ହାତରେ ଝିଅ ଦେବି।
ହଁ, ହଁ ହଁ। ଆଚ୍ଛା, କୋଉଠି ତମ ବାପା?
ମୋ ବାପା ସ୍ୱତଃପ୍ରବୃତ୍ତ ଭାବରେ ନିଷ୍ପତ୍ତି ନେଇନାହାନ୍ତି।
ଆଚ୍ଛା, କୋଉଠି ତମ ବାପା ତମକୁ କି ରୂପରେ ଦେଖିଲେ ଯେ ନିଷ୍ପତ୍ତି ନେଇଗଲେ, ଟିକେ ମତେ କହିଲ।
ଶୁଣୁ ତାହେଲେ ଦିନକର ଘଟଣା।
କଣ
ଜାନକୀ କହିଲେ, ଦିନକର ଘଟଣା, ଯୋଉ ଘରେ ଆମର ଠାକୁର ଥାନ୍ତି ସେ ଘରଟା ଆଜ୍ଞା ବେଶୀ ଝଡ଼ାଝଡ଼ି ହୁଏ।
କଣ ହେଲା?
ଜାଗର ହେଲା ମନ୍ଦିର ରଙ୍ଗ ହବ, ଦୋଳ ପୂର୍ଣ୍ଣମୀ ହେଲା ଘରେ ଆଜ୍ଞା ଠାକୁର ଝୁଲଣ ମଣ୍ଡପ ଧୁଆ ହବ, ତାହେଲେ ଆଜ୍ଞା ଠାକୁର ଭୋଗ ଖାଇବେ ନା, ତାଙ୍କର ବିମାନ ଦୋଳ ବିମାନ ଧୁଆ ହବ, ଇତ୍ୟାଦି ସବୁ ଝଡ଼ାଝଡ଼ି ଧୁଆ ହବ।
ହଁ, ସବୁ କଲର ହବ। ହଁ, ସବୁ ପରିଷ୍କାର ହବ ତ?
ଠାକୁର ଘରଟା ସବୁବେଳେ ହୁଏ ନା, ପୁଣ୍ୟ ପର୍ବରେ ହୁଏ। ମହାରାଜ ଜନକ ଯୋଉ ଧନୁ ରଖିଥିଲେ ଯୋଉ ଘରେ, ଭାଇ କହି ଚାଲି ସାଇ ହେଇକି ଆସିବ, ଧନୁଟା ଜନକଙ୍କ ହାତକୁ କେମିତି ଆସିଲା ତମ ପାଇଁ ଠାକୁର?
ହଁ ହଁ, ଏ
କେମିତି ଜନକଙ୍କ ହାତକୁ ଧନୁ ଆଇଲା?
ଆସିଲା।
ୟା ପୂର୍ବରୁ ଏ ଧନୁକୁ କିଏ ପାଇଥିଲେ?
ହଁ ହଁ
କାଲି ତମେ କହିଲ ଶିବ ପିନ୍ଧିଛନ୍ତି ଆଜ୍ଞା ବାଘ ଛାଲଟା ପଛରେ ପଡ଼ିଛି ଆଜ୍ଞା, ଏବେ ବାଘ ଛାଲ ପରିଧାନ କରୁଛନ୍ତି, କିନ୍ତୁ ଆଗରୁ ବାଘ ଛାଲ ନଥିଲା।
ହଁ ହଁ, ନା।
ଆଗରୁ କଣ ପିନ୍ଧୁଥିଲେ?
କଣ?
କାଳିଦାସ କହିଥିଲେ, କାଲି ମୁଁ ଏଇ କଥା କହିଦେଇଛି।
ହଁ ହଁ,
କାଳିଦାସ କହିଛନ୍ତି, ଗଜା ଜୀନାଲମ୍ବୀ ଦୁଃଖ ଖାଇବା କପାଳିକା ସ୍ୟାଦ ଫଳିଙ୍କ ଶେଖରಂ ନ ବିଶ୍ୱମୂର୍ତ୍ତି ରବଧାର୍ଯ୍ୟ ଦେବ।
ହେଲା।
ଗଜାସୁରକୁ ବଧ କରି ଭଗବାନ ଶିବ ଗଜାସୁରକୁ ଯେତେବେଳେ ବଧ କଲେ, ସେଇଦିନ ଠାରୁ ଗଜ ଚର୍ମକୁ ପରିଧାନ କଲେ।
ହଁ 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 ହଁ
ଏ
ତା ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ଶିବ ପରିଧାନ କରିଛନ୍ତି ବାଘ ଛାଲ।
ହଁ ହଁ,
ବାଘ ଛାଲ
ଆଉ କହିଥିଲେ ଆସନର ଗୁଣ କାଲି କହିଛି,
ସେଇଟା ଚିହ୍ନି
କୋଉ ଆସନରେ ବସିଲେ ତାର ଗୁଣ କଣ?
କୋଉ ଆସନରେ ବସିଲେ କଣ ଗୁଣ କହିଛି, କାଲି ସରିଛି।
ସାର୍, କାଲି ସରିଯାଇଛି।
ହଁ
ତେଣୁ ଆଜି ତମ ପାଇଁ ରହିଲା ଏ ଧନୁକୁ ଜନକ ରାଜା କେମିତି ପାଇଲେ,
ହଁ
ଆଉ ଇଏ ଧନୁ ଆଗରୁ କୋଉଠି ଥିଲା?
କୋଉଠି ଥିଲା? ରହ, ତାହେଲେ ଆମେ କଥାଟାକୁ ଆସିବା।
ହଁ, ବାଉଁଶ ବୁଦା
ତେଣୁ ଜାନକୀ କହିଲେ, ସଖିଲୁ ତୁ ଚିନ୍ତା କରି ଦେଖ, ଇଏ ଠାକୁର ଘରଟା ଯେତେବେଳେ ଦିନେ ମୁଁ ଝାଡ଼ିବାକୁ ଗଲି, ଦେଖିଲି ଅଳନ୍ଧୁ ଗୁଡାକ ଲାଗିଛି।
ହଁ,
ଝାଡ଼ିବାକୁ ଗଲି, ଯେତେବେଳେ ଝାଡ଼ିବାକୁ ଗଲି, ଇଏ ଘରଟା ଝାଡୁ ଝାଡୁ ଯୋଉ ଜାଗାରେ ଠାକୁର ଅଛନ୍ତି ତାଙ୍କୁ ତ ଟିକେ ପୁଣି ଅପସାରଣ କଲେ, ଅନ୍ୟ ଜାଗାକୁ ନେଲେ ସେ ଜାଗାଟା ଓଳେଇକି ଝାଡ଼ିବା ନା,
ପରିଷ୍କାର କରିବା।
ସାର୍, ଅନ୍ଧୁଣି
ଅନ୍ଧୁଣି ଲାଗିଛି।
ହଁ
ତେଣୁ ମୁଁ ଦେଖିଲି ଧନୁଟାକୁ କଣ କଲି, ଯୋଉଠି ଥୁଆ ହେଇଛି ବେଶୀ ଅନ୍ଧୁଣି ଅଳନ୍ଧୁ ହେଇଛି ଆଜ୍ଞା।
ହଁ ହଁ
ମୁଁ ସେ ଅଳନ୍ଧୁ ଗୁଡାକ ଝାଡ଼ିବା ପାଇଁ କଣ କଲି ନା, ଧନୁଟାକୁ ବାଁ ହାତରେ ଧୋଇଲି, ଏପଟୁ ଆଣିଲି, ଏପଟ କଣରେ ମେଲିଦେଲି, ଏ ଜାଗାଟାକୁ ଓଳିଆ ପଳିଆ କରି ପରିଷ୍କାର କଲି, ପୁଣି ବାଁ ହାତରେ ଆଣିକି ଏପଟେ ଥୋଇଦେଲି।
ହଁ ହଁ ଆଚ୍ଛା ସଖୀ,
ମୋ ଅଲକ୍ଷ୍ୟରେ ମୋ ପଛପଟେ ମୋ ବାପା ଏକଥା ଦେଖୁଛନ୍ତି ବୋଲି ମୁଁ ଜାଣିନି।
ଆଚ୍ଛା ରାଜଜେମା, ଯୋଉ ଅନ୍ଧୁଣି ଆଣିକି ତମେ ଝାଡ଼, ସିଏ କଣ ଆଗରୁ ପରିଷ୍କାର ହୋଇନି ସେ ଜାଗା?
ଅନ୍ଧୁଣି ନୁହଁ, ଅଳନ୍ଧୁ।
ଅବଶ୍ୟ ଯୋଉ ଅଳନ୍ଦୁ।
ରହ ଆଜ୍ଞା, କାହିଁକି ମୋ ପଶ୍ଚାତରେ ମୋ ବାପା ଦେଖୁଛନ୍ତି ବୋଲି ମୁଁ
କାହିଁକି?
ବାପା ଦେଖୁଛନ୍ତି।
ଜାଣିନି। କିନ୍ତୁ ମୋ ବାପା କଣ କଲେ? ମୋ ବାପା ଆଶ୍ଚର୍ଯ୍ୟ ହେଇଗଲେ।
କଣ?
କହିଲେ, ଆରେ, ଯୋଉ ଧନୁକୁ ଆମେ କେହି ଟେକି ପାରୁନୁ, ଦୀର୍ଘ ଦିନ ହେଲାଣି ପୂଜା ପାଇ ଆସୁଛି, ମୋ ଝିଅ ତାକୁ ତା ଭିତରେ ନେଇକରି ସେପଟେ ଥୋଇଦେଲା, ସେପଟୁ ଆଣିକି ଏପଟେ ଥୋଇଦେଲା।
ହଁ ହଁ, ଏ ପରିଷ୍କାର କରିଦେଲା।
ଦୌଡ଼ିଲେ ମୋ ବାପା କୋଉଠିକି ଆଜ୍ଞା?
ହଁ, କୋଉଠି? କୁଆଡ଼େ ଦୌଡ଼ିଲେ?
ମହର୍ଷି ବିଶ୍ୱାମିତ୍ରଙ୍କ ପାଖକୁ ଦୌଡ଼ିଲେ।
ଆଚ୍ଛା,
କାହିଁକି ବିଶ୍ୱାମିତ୍ରଙ୍କ ପାଖକୁ ଗଲେ?
କାହିଁକି? ହଁ
ସେତେବେଳେ ସମାଜରେ ବିଶ୍ୱାମିତ୍ରଙ୍କର ଭାରି ଖାତିର ଥିଲା, ତେଣୁ ଦୌଡ଼ିଲେ ବିଶ୍ୱାମିତ୍ରଙ୍କ ପାଖକୁ।
ହଁ, ଆଚ୍ଛା,
କିଏ ଭୁଲ କହିଲେ, ବିଶ୍ୱାମିତ୍ର ବାଲ୍ମୀକି।
ବାଲ୍ମୀକି।
ବାଲ୍ମୀକିଙ୍କ ପାଖକୁ ଦୌଡ଼ିଲେ।
ହଁ
ବାଲ୍ମୀକି ଦେଖିଦେଲେ ଜନକ ପଳେଇ ଆସିଲେ।
ହଁ,
ହଠାତ୍ ବାଲ୍ମୀକି କହିଲେ, ମହାରାଜ, ଆପଣ ଭାରି ବ୍ୟସ୍ତ ବିବ୍ରତ ଜଣା ପଡୁଛନ୍ତି, ଆପଣ କୁଆଡ଼େ ଆସିଲେ, କାହିଁକି ଆସିଲେ?
କାହିଁକି ଆସିଲ?
କାହିଁକି?
ଏଇଠି ଆଜ୍ଞା ଜନକ ସବୁ ଯାକ କଥା କହିଲେ। କହିଲେ ଘଟଣାଟା ହଉଛି ଏଇଆ।
ହଁ, ଏଇ
ବାଲ୍ମୀକି ହସିଲେ। ତତ୍କାଳୀନ ସମାଜରେ ସେତେବେଳକୁ ଆଜ୍ଞା ବାଲ୍ମୀକିଙ୍କର ଖ୍ୟାତିଟା ବଢିଯାଇଛି।
ହଁ
ବାଲ୍ମୀକି ହସିଲେ। ପ୍ରମାଣ ଦେବେ କିଏ? ସେଇ ଭଞ୍ଜ, ଆଉ କେହି ନୁହେଁ।
ଏ ଖାଲି ଭଞ୍ଜ।
ସେଇ ଭଞ୍ଜ ତୃତୀୟ ଛାନ୍ଦରେ ବୈଦେହୀଶ୍ୱର ତୃତୀୟ ଛାନ୍ଦରେ ପଦେ ଲେଖିଲେ।
ହଁ
କଣ କହିଲେ? କହିଲେ, ବାଚିଲେ ବାଲ୍ମୀକ ଟେକି ବାଚିଲେ ବାଲ୍ମୀକ, ଭଞ୍ଜ କହିଲେ।
ହଁ
ବାଚିଲେ ଅର୍ଥାତ ମା ମାନେ ଜନକ କହିଲେ।
ହଁ, କଣ କଣ କହିଲେ?
ମା ମାନେ ସବୁ ନଜର କର। ଜନକ ବାଚିଲେ ଅର୍ଥାତ କହିଲେ କିଏ?
ହଁ, ବାଲ୍ମୀକ କହିଲେ।
ବାଲ୍ମୀକ କହିଲେ। ବାଲ୍ମୀକ କହିଲେ, ଟେକିବ ଯୋଉ ଶିବ ଧନୁ, ଆଜିଠାରୁ ଆମେ କଣ କରିବା?
ହଁ, କିଏ? ହଁ
ଏ ଶିବ ଧନୁକୁ ଯିଏ ଟେକିକି ଭାଙ୍ଗିବ,
ହଁ,
ବାରିଜ ଗନ୍ଧାକୁ ପ୍ରଦାନ ନିଶ୍ଚୟ କରିବା ତାକୁ।
ମାନେ
ବାରିଜ ଗନ୍ଧା, ବାରିଜ, ବାରିରୁ ଅର୍ଥାତ ଜଳ, ଜଳ ଉଚ୍ଚ ଅର୍ଥାତ ଜନ୍ମ ହେଲା।
କଣ? କିଏ?
ଯିଏ ମା ଜଳରୁ ଜନ୍ମ ହେଲା ସେ ହେଲା ପଦ୍ମ।
ପଦ୍ମ।
ଏଇ ପଦ୍ମଗନ୍ଧା କେମିତି ଭଞ୍ଜ ସାହିତ୍ୟରେ ଅର୍ଥ ହଉଛି, ଏଇ ପଦ୍ମଗନ୍ଧା ଜାନକୀଙ୍କି ଆମେ ତାରି ହାତରେ ଟେକିବା।
ହଁ ଅର୍ଥ। ହଁ ହଁ,
ଏ କଥା ବାଲ୍ମୀକି କାହିଁକି କହିଲେ?
କାହିଁ କହିଲେ?
ଖାଲି କଥାଟା କହିଦେଲେ
କାହିଁ କହିଲେ?
କହିଛି, ପ୍ରତ୍ୟେକ କଥାର ତତ୍ତ୍ୱ ଅଛି, ମୀମାଂସା ଅଛି, ଦର୍ଶନ ଅଛି।
ହଁ, ଏଇ କଥା କାହିଁ କହିଲେ?
କାହିଁକି ବାଲ୍ମୀକି ତାଙ୍କ ବାପା ଜନକକୁ ଏ କଥା କାହିଁକି କହିଲେ, ତାର କାରଣ କଣ?
କାହିଁ କହିଲେ? କଣ?
ନା ଆଜ୍ଞା ଦେଖନ୍ତୁ, ଆଜିକାଲି ତ ଆଉ ଜାତକ ଆମେ ମେଳଉନେ ନା।
ହଁ, ନା,
ପୁଅ ବାହାଘର, ପୁଅ ଭଲ ପାଇଲାଣି, ଝିଅ ଭଲ ପାଇଲା, କିଏ ଆଉ ପଚାରୁଛି?
ହଁ
ସବୁ କହନ୍ତି ରାମ ରାଶିରେ ସୁଝେଇ ଦିଅ।
ହଁ,
ଆଜ୍ଞା ସେଇଟା ରାମ ରାଶି ନୁହଁ, ସେଇଟା ନାମ ରାଶିରେ ସୁଝେଇ ଦିଅ।
ବିନା ଜାତକରେ ଖେଳ
କିନ୍ତୁ ଆଜ୍ଞା ଲୋକଙ୍କ ଘରେ ପ୍ରଚଳିତ ରାମ ରାଶିରେ ସୁଝାଅ। ଆରେ ରାମ ରାଶି କଣ? ରାମଙ୍କ ରାଶି ପରା ଆଜ୍ଞା କଣ? ରାମଙ୍କ ରାଶି କଣ? କର୍କଟ। କର୍କଟ ରାଶିରେ ସୁଝେଇବ
ନା?
ନାଇଁ, ନାମ ରାଶିରେ ସୁଝାଅ।
ହଁ
ଆଜିକାଲି କାହିଁକି ଏତେ ଦାମ୍ପତ୍ୟ ବିଚ୍ଛେଦ ଘଟୁଛି, ଏବେ ଏତେ ବୈବାହିକ ଜୀବନ ଭିତରେ ଏତେ ଅଶାନ୍ତି ସୃଷ୍ଟି ହଉଛି?
ହଁ,
ଆମେ କେହି ଆଜ୍ଞା ଭଲ ମେଳକ 10 ମେଳକ ଭିତରୁ ଅନ୍ୟୁନ 7, 8, 9 ପର୍ଯ୍ୟନ୍ତ ଯଦି ଭଲ ରହିଲା, ସ୍ୱାମୀ ସ୍ତ୍ରୀଙ୍କର ଭଲ ପଡ଼ିବ।
ନା, ହଁ ହଁ, କାହିଁକି?
କାହିଁକି? ଜଣେ ନାରୀ ଠାରୁ ପୁରୁଷଟା ବଳବାନ ହେବା ଦରକାର। ନାରୀ ଯଦି ଆଜ୍ଞା ନିମ୍ନ ସ୍ତରର, ପୁରୁଷ ଯଦି ବଳବାନ, ତାହେଲେ ସେଠି ସଦାବେଳେ ସ୍ତ୍ରୀର ଭୟ ରହିବ ସ୍ୱାମୀ ସହିତ।
ହଁ, ଆଉ
ନାରୀ ଯଦି ଦେବୀ, ପୁରୁଷ ଯଦି ରାକ୍ଷସ ହେଲା ଭଲ ଆଜ୍ଞା।
ହଁ ହଁ, ଭଲ।
ପୁରୁଷ ଯଦି ରାକ୍ଷସ, ନାରୀ ଯଦି ଦେବୀ ହେଲା ଭଲ ହେଲା, ତାର ସଦାବେଳେ ଭୟ ରହିବ।
ହଁ, ହେଲା।
ନାରୀ ଯଦି ରାକ୍ଷସୀ, ପୁରୁଷ ଯଦି ନର, କଣ କରିବ?
ହଁ ହଁ,
ସଦାବେଳେ ତ ତା ଉପରେ ଚଢ଼ିବ, ସଦାବେଳେ ଆଜ୍ଞା ତାକୁ ବୋଲ ବତେଇବ।
ଖାଇବ ରେଗଡ଼ି ଚୋବେଇ
ଏ ହେଲା ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରର କଥା।
ତାଙ୍କ
ନାରୀ ଠାରୁ ପୁରୁଷ ବଳବାନ ଦରକାର। ଦ୍ୱିତୀୟ କଥା, ଆହୁରି ଗୋଟାଏ କଥା ଆଜ୍ଞା, ଯୋନି ମେଳକ ଗୋଟାଏ ଅଛି।
କଣ? ଏ
ଯୋନି ମେଳକ ଗୋଟେ ଅଛି।
ହଁ, କାହାକୁ କହିବା?
ଯୋନି ମେଳକ ଆମେ କାହାକୁ କହିବା? ଧରାଯାଉ ଆଜ୍ଞା ନକ୍ଷତ୍ର ଅନୁସାରେ ଏଗୁଡ଼ାକ ସବୁ ବାହାରେ।
ହଁ,
ତଥାପି କେତେଟା କଥା ଜାଣିଛି, ସବୁ ତ ଫିଟିଂ କହିହେବନି, କାହିଁକିନା ଏଟା ପାଲା।
ଆଜ୍ଞା ଆଜ୍ଞା, ହଁ,
କିନ୍ତୁ ନକ୍ଷତ୍ର ଅନୁସାରେ ବାହାରେ।
ବାହାରେ।
କାହାର କାଗ ଯୋନି, କାହାର ବିଡାଳ ଯୋନି, ବିଡାଳ ଅର୍ଥାତ ବିରାଡ଼ି, କାହାର ଆଜ୍ଞା ହଉଛି ମୂଷିକ ଯୋନି, କିଏ ଆଜ୍ଞା ଇତ୍ୟାଦି, କିଏ ଶ୍ୱାନ ଯୋନି।
ହଁ ହଁ,
ଧରାଯାଉ କାହାର ଇଏ ହେଲା ବ୍ୟାଘ୍ର ଯୋନି,
ବ୍ୟାଘ୍ର।
ଆଉ ଜଣଙ୍କର ହେଲା ମୃଗ ଯୋନି।
ହଁ।
ଏଠି ବାଘ ମୃଗ ଭିତରେ ପଡ଼ିବ କିଛି?
ନା।
ବାଘ ମୃଗ ଭିତରେ ପଡ଼ିବ?
ନା।
ବାଘ ଯେତେବେଳେ ଦେଖିବା ଆଜ୍ଞା ମୃଗ ସଦାବେଳେ ଭୟରେ ପଡ଼ିବ।
ପଳେଇବ।
ଏଠି ସ୍ୱାମୀ ସ୍ତ୍ରୀ ଯଦି ଏଇ ଯୋନି ଭିତରେ ଆମେ ବାହାଘର କରିଦେଲେ ଆଜ୍ଞା ତାଙ୍କ ଦାମ୍ପତ୍ୟ ଜୀବନରେ ଭଲ ରହିବ।
ହଁ। ନା।
ଜଣେ ଆଜ୍ଞା ଜଣକୁ ଦେଖିଲେ ଆଉ ଜଣେ ସଦାବେଳେ ଭୟରେ ଥରୁଥିବ। ଇତ୍ୟାଦି ଅନେକ କଥା।
ହଁ।
ଏକଥା ଏଇଥିପାଇଁ ଆପଣଙ୍କର ବାଲ୍ମୀକି କହିଲେ, କହିଲେ ଆଜିଠାରୁ ଏଇ ପଣ ରହିଲା, ଆମ ପୁଅ ଝିଅ ଠାରୁ ଯିଏ ବଳବାନ, ଯିଏ ବଳଶାଳୀ ହବ, ତାରି ହାତରେ ଆମେ ଜାନକୀକି ଟେକିଦେବା।
ହଁ। ହଁ। ହଁ।
ସଖୀ ଶୁଣିଲୁ, ସ୍ୱୟଂବରଟା କିଏ କରିଛି?
ହଁ। କିଏ କରିଥିଲେ?
ସଖୀ ଏତେବେଳକୁ ବୁଝିଲା, କହିଲା ତାହେଲେ ତମେ କରିଛ ନା ମୁଁ କରିନି? ମୋ ଅଲକ୍ଷ୍ୟରେ ପୁରା ମୋ ବାପା ନିଷ୍ପତ୍ତିଟା ନେଇଗଲେ। ଏ ସ୍ୱୟଂବର କିଏ କରିଛି? ତେଣୁକରି ସଖିଲ ମୁଁ କାହିଁ ଭାବୁଛି ବୋଧେ ଏଇ ପୁରୁଷ ଆଜି ଧନୁ ଭାଙ୍ଗିବ।
ହଁ, ମୁଁ ପୁରା ଭାଙ୍ଗିବି ଆଜି। ଭାଙ୍ଗିବ ବୋଲି ଭାବୁଛ କଣ?
ଭାଙ୍ଗିବ, ଧନୁ ଭାଙ୍ଗିବ।
ପୁରା ମଝିରୁ ଭାଙ୍ଗିବି।
ଆଚ୍ଛା, ଏଇ ଖୁସିରେ ଗୋଟେ ଗୀତ ଗୋଟେ ଗାଅ।
ହଁ। ହଁ।
ଇଏ ତ ଚାଲିଛନ୍ତି ରାଜଦଣ୍ଡରେ, ଚାଲ।
ଆଲା ଖୁସି ଖୁସି ନାଚିବି। ଶୁଣ, ଏଇ ଯୋଉ ସ୍ୱୟଂବର ସଭା ହେଇଛି, କେମିତି ହେଇଛି କହିଲ?
କେମିତି?
ଲୋ, ମୋ ପାଇଁ ବାପା ଖୋଜୁଛନ୍ତି
ସତରେ ନା କଣ କରୁଛୁ?
ଇଞ୍ଜିନିୟର।
ବନ୍ଧୁ ବନ୍ଧୁ ଫବନ ନା
ନା, ବାପା ସିନା ଖୋଜୁଛନ୍ତି। ଆଲୋ, ମୋ ପାଇଁ ମୁଁ ଖୋଜୁଅଛି ଡକ୍ଟର ବର।
ଏ ମା।
ଆଚ୍ଛା ସଖୀ, ତମେ କଣ ଆଜି ଗାଧେଇଥିଲ ଟି?
କି ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ।
ଆରେ ମେ ହୁଁ ନା।
କଣ ତମେ କରିବ? ତମେ ମୋ ଶିବଧନୁ ଭାଙ୍ଗି ପାରିବ ଯେ ତମେ ମତେ ବାହା ହବ ମାନେ
ଭାଙ୍ଗିବି ମାନେ ତୁ ଦେଖେ, ମୁଁ କୋଉଠୁ ଭାଙ୍ଗୁଛି ଆଗେ ଦେଖେ।
ତମେ କିନ୍ତୁ ପାଟି ଯିବନି। ମୁଁ ଏମିତି ଗୋଟିଏ ଝିଅ, ମୋ ପାଇଁ ମୁଁ ଖୋଜୁଛି ପୁଅ। ଆଉ ସମୟ ସମ୍ବାଦ ଧରିତ୍ରୀରେ।
ଆରେ ଏ ଗାଈ କାହାର?
ଏ ଗାଈ ହଉଛି ଗାଁ ବାଲାଙ୍କର। ତାଜା ଖବର, ମୋ ପାଇଁ ବାପା ଖୋଜୁଛନ୍ତି।
ମୋ ପାଇଁ ବାପା ସେମିତି।
ଏ ରହ।
ଏ ଏ ଏ ଏ ପ୍ରଭା, ଆରେ ତାପରେ କଣ ଗୋଡ଼ ଦେଇଛୁ?
ଏଟା କଣ ଡାଇସ୍ ନା କଣ?
ସେଟା କଣ ବୋଲି ଭାବିଲୁ?
ଆରେ ତୁ କାଇଁ ନଇଁ ପଡ଼ିଥିଲୁ କିରେ? ମୁଁ ଭାବିଲି ଡାଇଲଗ ମାରିଲୁ ଡାଇସି ଉପରେ ନା।
ଡାଇଲଗ ମାରିବୁ ଡାଇସି ଉପରେ, କମ ପାଠ ପଢିନୁ।
କାହିଁକି କଣ ପାଠ ପଢାରେ ମୋର ତ ଅଭାବ ନାହିଁ, ମୋର ତ କେବେ ଅଭାବ ନାହିଁ।
ଆଉ କେତେ ପାଠ ପଢିଛୁ?
କେତେ ପାଠ ପଢିଛି? ଚାରିଟା ଇଂଲିଶରେ ତ ଖେଳ ସାରି ଦେଇକିରି ବଇଛି, ଆଉ ପଢିବି କଣ?
କିରେ, ଚାରିଟା ଇଂଲିଶରେ ଖେଳ ସାରି ଦେଇ ବଇଛୁ।
ହଁ।
ଆଜ୍ଞା ଟିକେ ସମୟ ଦେବା, 3 ଦିନ ହେଲାଣି ପିଲାମାନଙ୍କର ଭାରି କମ୍ପ୍ଲେନ।
ହଁ।
ଭଲ କିରେ, ଚାରିଟା ଇଂଲିଶରେ କଣ କାମ ସାରି ଦେଇ ବଇଛୁ?
ଚାରିଟା ଇଂଲିଶରେ ବୋଲି ମାନେ ପାକେଳିଆ ପାଠ, ଏଟା ପାକେଳିଆ ପାଠ।
ମା ମାନେ ଶୁଣ, କହୁଛି ପାକାଳିଆ ପାଠ। କିରେ, ପାକାଳିଆ ପାଠ କଣ?
ମାନେ 5 ବର୍ଷରୁ ମୋର ବିଦ୍ୟା ଆରମ୍ଭ ହୋଇନି।
କିରେ, 5 ବର୍ଷରୁ ବିଦ୍ୟା ଆରମ୍ଭ ହେଇନି, ଆଉ କେତେବେଳେ ହେଲା?
ନା, 22 ବର୍ଷରୁ ଆରମ୍ଭ ହେଲା।
ଚଞ୍ଚଳ ଚଞ୍ଚଳ କହ। କିରେ, 22 ବର୍ଷରେ ପାଠ ପଢିଲୁ?
ଆଜ୍ଞା।
ଆରେ ହୁଁ
ସାରେ, ଆମର ଟିକେ ଗରିବ ଘର।
ହୁଁ
ଆମ ବାପା କଲିକତା ଯାଆନ୍ତି, ସିଆଡ଼ୁ ଯାହା ପଇସା ପତ୍ର ପଠାନ୍ତି, ଆମେ ତାକୁ ଚାଉଳ ଫାଉଳ କିଣିକିରି ଭାତ କରିକିରି ଖାଉ।
ହୁଁ
ହେଲେ ସିନା ଖାଇଦଉ ପେଟକୁ, ହେଲେ ପିନ୍ଧିବାର ଅଭାବ।
ହଁ, ଟିକେ ସଂକ୍ଷିପ୍ତରେ କଥାଟା ସାରେ।
କହୁଛି, ସାଙ୍ଗେ ସାଙ୍ଗେ କହିଦଉଛି।
ହଁ, କହ।
ପ୍ୟାଣ୍ଟରେ ବୁଲେଇଲେ। ଅରେ ନିର୍ବୋଧ।
ପଇସା ନାହିଁ ପରା।
ଆଚ୍ଛା, ତାପରେ କଣ ହେଲା?
ଲାଷ୍ଟରେ ମୁଁ ଯେତେବେଳେ ବାଡ଼ କିଳ ଭଙ୍ଗା ଆରମ୍ଭ କଲି,
ଓହୋ, ମାନେ ବାଡ଼ କିଳ ଭଙ୍ଗା ଆରମ୍ଭ କଲୁ ମାନେ?
ମାନେ ମୋର ଡେଞ୍ଜର କେସ୍ ଦେଖିଲେ ବାପା। କହିଲେ ଆକୁ ଆଉ ଏଠି ରଖିକି ନାହିଁ, ଆକୁ ତୁରନ୍ତ ମୋ ପଡ଼ିଆକୁ ଛାଡ଼ିବି। ମତେ ସେଠୁ ପଡ଼ିଆକୁ ଛାଡ଼ିଲେ। ଯେତେବେଳେ ଛାଡ଼ିବାକୁ ମତେ କହିଲେ, ମୁଁ କହିଲି ବାପା ମୋର ପରା ପିଅଣ୍ଟ ନାହିଁ।
ହ୍ୟାଲୋ, ଇକୋ ଆଉଛି, ସାଉଣ୍ଡ ଅବାଗିଆ ଆଉଛି।
ବାପା ଚିନ୍ତାରେ ପଡ଼ିଗଲେ। ଆଉ ବାପା କହିଲେ ଯଦି ପିଅଣ୍ଟ ନାହିଁ ଗୋଟେ କାମ କରିବା, ତତେ ବି ନ ଛାଡ଼ିଲେ ମୁଁ ଏପଟେ ବଞ୍ଚି ପାରୁନି। ତୁ ଆଜି ଗୋଟେ କାମ କରେ, ଉପର ଓଳି ବାରିଆଡ଼ିକି ଆସିକିରି ମୋ ପାଖରେ ଦେଖା ହବୁ, ତାପରେ ତୁ ଆଗେ ଟ୍ୟୁସନକୁ ଯିବୁ।
ଆଚ୍ଛା, ସେଇଠୁ କଣ କଲୁ?
ମୁଁ ଗଲି ବାରିଆଡ଼ିକି, ଗଲା ବେଳକୁ ଡାକିଲି, ମୁଁ କହିଲି ବାପା କହିଲେ ବାରିଆଡ଼ିକି ଆ ବୋଲି।
କେତେଟା ଗୀତ ହେଲେ?
ମୁଁ ଗଲା ବେଳକୁ ବାପା ବାରିଆଡ଼େ କୁଆଡ଼େ ଦୁଶିଲେନି।
କେତେ ଗୀତ ହେଇନି?
ମୁଁ ଯେମିତି ଡାକିଲି ବାପା,
କଣ କୋଉଟା ଗୀତ ଗାଉଛନ୍ତି, ଯୋଉଟା ଗାଉଛନ୍ତି।
ଯୋଡ଼େ ଗଲେନି।
ବାପା କଣ କଲେ, ପୋତି ଭାଡ଼ି ଯୋଉ ଆମର ଅଛି ପୋତି ଭାଡ଼ି, ସେ ଭାଡ଼ି ଭିତରେ ଏମିତି ଗୁଜୁଡ଼ିକିରି କହିଛନ୍ତି, ମତେ କହନ୍ତି ଓ।
ଇକୋ ଆଉଛି, ଉ ସାଉଣ୍ଡ ଆଉଛି। ତୁ ସାଉଣ୍ଡଟା କଲୁ ସାଇଜି, ଇକୋ ଆଉଛି ବା, ଇକୋ ଆଉଛି, ସାଉଣ୍ଡ ଗୋଟେ ଅବାଗିଆ ଲାଗୁନି?
ତୁ କଣ କହିଲୁ?
ମୁଁ କହିଲି ବାପା ମୁଁ ପରା ପାଠ ପଢିବାକୁ ଯିବି, ତମେ କଣ ଲୁଚିକି ବଇଛ? ନା ରେ ପୁଅ, ପରା ପିଅଣ୍ଟ ନାହିଁ, ମୁଁ ଯୋଉ ପିଅଣ୍ଟଟା ପିନ୍ଧିଛି ବର୍ତ୍ତମାନ ତୁ ସେଇ ପିଅଣ୍ଟଟା ନେଇକି ଯା, ମୁଁ ଆ ଭିତରେ ଅଛି।
ବାପା ପୋତି ଭାଡ଼ି ଭିତରେ।
ଓହୋ, ତମ ବାପ ପୁଅଙ୍କର ଗୋଟିଏ ପିଲା।
ଓହୋ, ବାପା ପୁଅଙ୍କର ଗୋଟିଏ ପ୍ୟାଣ୍ଟ।
ଗୋଟିଏ ପିଅଣ୍ଟ।
ତେଣୁ ବାପା ଲୁଚିକିରି ରହିଲେ, ତତେ ପ୍ୟାଣ୍ଟଟା ଫିଙ୍ଗିଲେ।
ସିଏ ପୋତି ବାଡ଼ି ଭିତରେ ରହିଲେ ନା, ସେ କଣ ବାହାରକୁ ଆସିପାରିବେ କି? ମତେ ଛାଡ଼ିଲେ ଆଜ୍ଞା, ମୁଁ ତାକୁ ସିଧା ଡାଇରେକ୍ଟ ଗଳେଇ ଦେଲି, ଗଳେଇ ଦେଇ ସ୍କୁଲକୁ ଗଲି। ଆଉ
ଆରେ ତ ସେ ପ୍ୟାଣ୍ଟ ତ ଅଣ୍ଟାକୁ ପୁଅ, ସେ ପ୍ୟାଣ୍ଟ ତ ଅଣ୍ଟାକୁ ହେଲା।
ପ୍ୟାଣ୍ଟ ପିନ୍ଧି ଦେଇ ଗଲୁ।
ଆରେ ମାପ ତେଢିଆ ହେଲେ କଣ ହେଲା, ମୋର ପୁରା ହାତ ଅଛି, ଗୋଟେ ହାତରେ ଧରିଲି ଚାଲିଲି,
ସେ ଯୋଉ ଗୀତ ନାଚ ଇଏ ନାଚିଲେ ନା ସେଇ ଲୋକଟା ନାଚିଲେ?
ବ୍ୟାଗ।
ହାତ ଦେଖାନି, ଦେଖାଯାଉଛି।
ବ୍ୟାଗ କାନ୍ଧରେ ପକେଇଛି,
ସେ କିଏ
ଆଚ୍ଛା।
ଯାଇକି ସାର୍ଙ୍କୁ ନମସ୍କାର ହେଇଲି।
କିଏ ଗୀତ ଗାଇଲେ, ଇଏ ନା ସିଏ?
ଗୋଟେ ହାତରେ ପ୍ୟାଣ୍ଟ ଧରିଛୁ,
ହଁ
ହେଁ,
କାନ୍ଧରେ ବ୍ୟାଗ ପକେଇଛୁ,
ଆଜ୍ଞା,
ନାଚିଲାଟି?
ସ୍କୁଲରେ ପହଞ୍ଚିଲୁ।
ହଁ
ହାଁ, କେତେଟା?
ଗୋଟେ ହାତରେ ସାର୍ଙ୍କୁ ନମସ୍କାର ହେଲୁ।
ଗୋଟେ ନା ଦିଟା?
ସାର୍ ନମସ୍କାର,
ସାର୍,
ଗୋଟିଏ ହେଇଛି, ଆଉ ଗୋଟେ ହବ ଆଉ।
ସାର୍ ନମସ୍କାର।
ସାର୍ ନା ଗୁରୁମା?
ନାଇଁ ସାର୍, ହଁ ଗୁରୁମା ପଛ ସିଟରେ ବଇଛନ୍ତି, ମତେ ଆଉ ସେତେବେଳକୁ ଦେଖାଯାଇନି।
ନାଇଁ, ଗୁରୁମା ଗୁରୁମା। ଆଉ ବ୍ୟାଗ, ଗୋଟେ ହାତରେ ପ୍ୟାଣ୍ଟ।
ଗୋଟେ ହାତରେ ପ୍ୟାଣ୍ଟ, କାନ୍ଧରେ ବ୍ୟାଗ। ମୁଁ ଯେତେବେଳେ ସାର୍ଙ୍କୁ କହିଲି ସାର୍ ନମସ୍କାର, ଗୁରୁମା ଥାଇ ପଛପଟୁ ଗଲେ, ମୂର୍ଖ ପିଲା, 22 ବର୍ଷରେ 23 ବର୍ଷ ଭେଣ୍ଡା ହେଲାଣୁ, ବର୍ତ୍ତମାନ ଗୁରୁ ବିଦ୍ୟାଳୟକୁ ଆଇଛୁ, ଗୋଟିଏ ହାତରେ କଣ ନମସ୍କାର ହଉଛୁ, ବର୍ତ୍ତମାନ ଦି ହାତରେ ନମସ୍କାର ହ।
ହୁଁ ହୁଁ ହୁଁ
ତାଙ୍କ ଗରମ ଦେଖି ମୋ ମୁଣ୍ଡ ତାଜା ହେଇଗଲା।
ହୁଁ।
ମୁଁ କହିଲି ହଁ ଗୁରୁମା ନମସ୍କାର।
ପ୍ୟାଣ୍ଟ, ପ୍ୟାଣ୍ଟ।
ପିଅଣ୍ଟ ଯାଇ ସେତେବେଳକୁ ତଳେ।
ଆରେ ପ୍ୟାଣ୍ଟ ଯାଇ ତଳେ।
ଆଜ୍ଞା,
ନିର୍ବୋଧ, ଏଇଥିରେ ତ ପାଠ ପଢିଆ ହେଇଗଲା।
ଆଉ ପାଠ ପଢିବା ହବ କଣ?
ମତେ ବ ବ।
ଲାଷ୍ଟକୁ ମତେ ଯେତେବେଳେ କହିଲେ, ମୁଁ କହିଲି ମତେ ଚାରିଟା ଇଂଲିଶ ଶିଖେଇ ଦିଅ।
ହଉ, ସେ ପଛରେ ଶିଖିବା, କାଲି ଶିଖିବା। ବ।
ତାହେଲେ ପଢାଟା ଫୁଲ ଜାଣିପାରିଲେନି ମୋର।
କଣ ସେ ପଢା ତାହେଲେ କହିଲୁ?
ଆଜ୍ଞା ଯେତେବେଳେ ଚାରିଟା ଇଂଲିଶ ଶିଖେଇଦେଲେ, ମୁଁ ସାଙ୍ଗେ ସାଙ୍ଗେ ଇଂଲିଶ ଶିଖିଗଲି, ଅହର୍ନିଶି ଘୋଷିଲି। ବର୍ତ୍ତମାନ ଆମ ପଞ୍ଚାୟତରେ ନବୀନ ପଟ୍ଟନାୟକ ଗାଁକୁ ଆସିବେ, ମୁଁ ତାଙ୍କ ହାତରେ କଥାବାର୍ତ୍ତା କରିବା ପାଇଁ ସ୍ୱୀକୃତି କଲି, ମାନେ ଇଂଲିଶରେ କଥାବାର୍ତ୍ତା କହିଲି,
ହୁଁ। ତମ ପଞ୍ଚାୟତରେ କେହି ଶିକ୍ଷାଗତ ଯୋଗ୍ୟତା କାହାରି ନାହିଁ, ତମର ଥିଲା।
ଆଉ କାହାର ନାହିଁ।
ପଟ୍ଟନାୟକ ମହୋଦୟଙ୍କ ସହିତ ତମେ କଥାବାର୍ତ୍ତା ହବ, ପଞ୍ଚାୟତ ତରଫରୁ ସିଲେକ୍ସନ ହେଲ।
ଆଜ୍ଞା ରବିବାର ପଡ଼ିଥାଏ, ମୁଁ ଯେତେବେଳକୁ ଇଂଲିଶ ମ୍ୟାନ୍ ହେଇସାରିଲାଣି, ରବିବାର ପଡ଼ିଥାଏ ବଜାରକୁ ପଳେଇଲି।
ଆଚ୍ଛା, କଣ ସିଲେକ୍ସନ ହେଇ କଣ କହିଲ?
ଆଜ୍ଞା ଗଲାବେଳକୁ ଧାଡ଼ି ହେଇକିରି ବେପାରୀ ମାନେ ବଇଛନ୍ତି, ମୁଁ ଇଂଲିଶ ପଢିଛି ଆଜ୍ଞା, ଇଂଲିଶ ଆରମ୍ଭ କଲି ସେଇଠୁ।
କୋଉଠି? ବଜାରରୁ।
ବଜାର ଗୋଟେ ବେପାରୀ କହିଲି, ମୁଁ କହିଲି ଅରେ ଅରେଟା ଓଡ଼ିଆ କଲି, କାହିଁକି ନା ନହେଲେ ବୁଝି ହବନି ନା।
କଣ କହିଲୁ?
ଅରେ ମଦର ସିକ୍ସ ମତେ କିଲେ ଦେଲୁ
କିରେ, ମଦର ସିକ୍ସ ଶିଖିଲେ ମାନେ
ଇଂଲିଶ।
ଇଂଲିଶ କହିଲୁ?
ହଁ, ସିଏ କଣ କହିଲା, ସେ ସାଙ୍ଗେ ସାଙ୍ଗେ ଓଜନ କଲା ଯେ ମତେ ପଚାରିଲା, କହିଲା ଆଜ୍ଞା ଟିକେ ବୁଝିପାରିଲିନି।
ସିଏ କଣ କହିଲା?
ମୁଁ କହିଲି ତୁ ତ ମୂର୍ଖ ପିଲାଟା, ବୁଝିବୁ କୁଆଡେ? ଆରେ ଇଂଲିଶ ପରା କହୁଛି ମଦର ସିକ୍ସ।
ମଦର ଅର୍ଥାତ ମା।
ହଁ, ମଦର ଅର୍ଥ ମା, ସିକ୍ସ ଅର୍ଥ
ମାଛ।
ସିକ୍ସ ଅର୍ଥ ଛଅ।
ମାଛ କିଲେ ଦିଅ।
ଓ, ମାଛ କିଲେ। ଯାହା ହଉ, କେଡ଼େ ସିଆଣି କିରେ।
କଥା କହିବ କହିଲ ଆଜ୍ଞା, ତାକୁ ନେଇକି ଆଇଲି ଆଉ ପୁଅ ପିଲାକୁ ଦେଇଦେଲି, ଇଂଲିଶ କହିବା ଲୋକ। ମୁଁ କହିଲି ତୁରନ୍ତ ତାକୁ ଫାଦର ସିକ୍ସ କରେ।
Father six.
ହଁ,
ହାତର ଅର୍ଥ
ଫାଦର ଅର୍ଥ ବାପା, ବା ବା, ସିକ୍ସ ଅର୍ଥ ଛଅ, ତାମାନେ ବାଛ।
କଣ କହୁନା, ପାଟାକୁ କାଟିଦିଅ। ହଁ, ଛଅ, ତାକୁ ଫାଡି ଫୁଡ଼ିକିରି ବାଛ।
ମଦର ସେ କି?
ଯାହା ହଉ, ଆରେ ପ୍ରଭା, ମଦର ସିକ୍ସ କି ଫାଦର ସିକ୍ସ କଣ, ଯାହା ତ ମୁଣ୍ଡରେ କେଡ଼େ ବୁଦ୍ଧି କିରେ।
ଆଜ୍ଞା ଆଜ୍ଞା, ସତରେ।
ତାପରେ ହଉ ଦେବ।
ତାପରେ ତାକୁ ରୋଷେଇ ହେଇଗଲା, ମୁଁ ଖାଇ ବଇଛି, ମାମୁଁ ଶଳାଟା ଆସି ପହଞ୍ଚିଲା।
ମାମୁଁ ଶଳା ମାନେ?
ମାନେ ମାମୁଁ ଆଉ ତାଙ୍କ ଶଳା ଦି ଜଣ ଆସି ପହଞ୍ଚିଲେ।
ଓହୋ, ଆଚ୍ଛା, ସେଇ କଥା ଛିଡେଇକିରି କହୁନୁ।
ଆଉ ସେ ତା ଭିତରେ ଖାଇଦେଲେ। ନବୀନ ପଟ୍ଟନାୟକ ଆସିଲା, ଘଣ୍ଟେ ମାତ୍ର ଚାଲିଲା।
ହଉ ଦେବ, ଘଣ୍ଟା ମାତ୍ର ହେଲା ପରେ କଣ ହେଲା?
ମତେ ପଚାରିଲେ, କହିଲେ ତମେ କଥାବାର୍ତ୍ତା କରିବ? ମୁଁ କହିଲି ହଁ। ସେ ସେଠୁ କହିଲେ ମୁଁ ତ ଇଂଲିଶ ଲୋକ, ଇଏ କଣ ଇଂଲିଶ ନା ଜାଣିଦେଲେ। ମତେ ପଚାରିଲେ what is your name? ମୁଁ ତ ଇଂଲିଶ ପଢିଛି। ମୁଁ କହିଲି my name is ABCD। ଚାରିଟା ଇଂଲିଶ ପଢିଛି, ଛାଡ଼ିବାର ନାହିଁ। ଆଉ ସେ ଇଂଲିଶ କହିଲା ଲୋକକୁ ମୁଁ ବି ଇଂଲିଶ କହିଲା ଲୋକ। କହିଲେ what is your name? ମୁଁ କହିଲି ଏ my name is
ଜାଣିଛି, ତୁ ସେତିକି ଜାଣିଛୁ, ଆଉ ଅଧିକା ଜାଣିନୁ।
ହଁ, ଇଂଲିଶ କଥାବାର୍ତ୍ତା କରିବା କଥା ଇଂଲିଶରେ।
ହଉ ଦେଖ, ତୋ ପାଠ ପଢା ଜଣା ପଇଲା।
ତାଙ୍କ ଆଖି ଫୁଟେଇ ଦେଇଥାନ୍ତି, ଏତେ ଗରମ ହେଇଗଲା।
ଆଲୋ ସଖୀ, ତାପରେ କଣ ଜାଣିଛୁ?
ହଁ ସଖିଲୋ, ତାପରେ କଣ ହେଲା?
ହେ ମୋର ବୟସ 22, ରୂପରେ ମୁଁ ରାଣୀ,
ଏଇ ଗୋଟେ ଗାଇଥିଲା, ଏଇଠି ଚାଲିଥିଲା।
ଲୋକେ ଦେଶ ରାଜା ପୁଅ ଲୋ କରିବ ମତେ
ହଁ, ସେ ମଝିରେ
ସୁନ୍ଦରୀ, ଟୟ ଟୟ ବାଏ ବାଏ।
ଏଇ ସେଟା ଭାଗିଗଲା ଆମ ଘର ଝିଅ।
ଆରେ କଣ ଡୋଜର ଭଳିଆ ଚିପୁ ଏଠି? ଆରେ ଏଟା ଇଲାଷ୍ଟିକ ଝରକା କିରେ? କୋଉ କିଲୋ?
ତୁ ଭାବିଲୁ ଏଇଟା ଝରକା ବୋଲିକା?
ସାର୍, ମୁଁ ଭାବିଲି ମାଇ ଝରକା।
ଏଟା ମାଇ ଝରକା। ନିର୍ବୋଧ।
ମୋର ଚମକେ ଚେହେରା ସତେ କି ଜୋଛନା, କେଉଁ ଦେଶ ହେବ ମୋର
ସୁନ୍ଦରୀ, ଟୟ ଟୟ ବାଏ ବାଏ।
ଏଇ ସେଟା ଭାଗିଗଲା।
ଆମ ଘର ଝିଅ।
ଆରେ କଣ ଡୋଜର ଭଳିଆ ଚିପୁ ଏଠି? ଆରେ ଏଟା ଇଲାଷ୍ଟିକ ଝରକା କିରେ? କୋଉ କିଲୋ?
ତୁ ଭାବିଲୁ ଏଇଟା ଝରକା ବୋଲିକା?
ସାର୍, ମୁଁ ଭାବିଲି ମାଇ ଝରକା।
ଏଟା ମାଇ ଝରକା। ନିର୍ବୋଧ।
ମୋର ଚମକେ ଚେହେରା ସତେ କି ଜୋଛନା, କେଉଁ ଦେଶ ହେବ ମୋର
ମାନନୀୟ ମୋର ଚେୟାରମ୍ୟାନ ମହୋଦୟ ଏବଂ ଚିଫ ମିନିଷ୍ଟର ମହୋଦୟ।
ତମେ କଣ ଆଇଲ, କଣ କରିବ?
ହଁ,
ଚେୟାରମ୍ୟାନ ମାନେ ସେଠି ତାଙ୍କର ଅଫିସରେ କାମ ନାହିଁ, ସେ ପାରାଦୀପ ପାଇଲେ ଚେୟାରମ୍ୟାନ ମାନେ କହିଲେ।
ଚେୟାରମ୍ୟାନ ମାନେ?
ଆରେ ତତେ ତ ସେଇଥିପାଇଁ ଭଗବାନ ପାଳିଆ କରିଦେଇଛି, ତୋର କଣ ଆଉ ବହକା ଅଛି?
ଆଉ ତୁ କଣ ହେଇଛୁ?
ମୁଁ ପରା ପାଏ ବହକା ହେଇକିରି ପାଳିଆ।
ତୁ ବାଏ ବହକା ହେଇକିରି ପାଳିଆ।
ହଁ,
ମତେ ଏଇ କଥା କହିବାର କାରଣ କଣ?
କାରଣ କଣ?
ଚିଫ ମିନିଷ୍ଟର ମାନେ
ଚିଫ ମିନିଷ୍ଟର ମାନେ ବାବୁମାନେ ଆସିଛନ୍ତି ଏଠେଇକି ଏବଂ ଚେୟାରମ୍ୟାନ ବାବୁ ଆସିଛନ୍ତି। ସେମାନଙ୍କୁ ଆମେ ସ୍ୱାଗତ ପ୍ରଥମେ ଜଣେଇବା ଦରକାର, କାହିଁକି ନା ଇଏ ରଙ୍ଗମଞ୍ଚରେ ଯୋଉ ଆମର ନ ପଡୁଛି, ଖାଲି ନାଚୁଛି, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ ଜଣାଉଛି।
ଚିଫ ମିନିଷ୍ଟର କାହାକୁ କହିବ?
ଚିଫ ମିନିଷ୍ଟର କାହାକୁ କହିବା? ଆଜ୍ଞା, ଚିପ୍ସ କହିଲେ କଣ? ଚିପ୍ସ କହିଲେ କଣ?
ଗୋଡି ଗୋଡି।
ଗୋଡ଼ି। ତା ଦେହରେ ବାଲି ସିମେଣ୍ଟ ମିଶିବା ପରେ ସେ ଗୋଟେ ଢଳେଇ ପଡ଼ିଯାଉଛି। ମୁଖ୍ୟ ଜିନିଷ କଣ? ତା ନାଁ କଣ? ଚିପ୍ସ।
ଚିପ୍ସ।
ମୋଟାଳିଆ ଜିନିଷ। ଯୋଉ ବାବୁମାନେ ଢଳେଇ ଉପରେ ବସିଛନ୍ତି,
ଚିଫ ମିନିଷ୍ଟର।
ଆରେ ଏଇ କଥା ଅଜବ ଅଛି କିରେ।
ଇଏ ହଉଛନ୍ତି ଚିଫ ମିନିଷ୍ଟର ବାବୁ। ଯେ ଚେୟାରରେ ବସିଛନ୍ତି, ବେଶୀ କରିକି ଆମର ଚ୍ୟାନେଲ ଭାଇନା, ସେ ହଉଛନ୍ତି ଚେୟାରମ୍ୟାନ ବାବୁ।
ଓହୋ,
ଯିଏ ଯୋଉଥିରେ ବସିଲେ, ଆମେ ପେଣ୍ଡାଲ ମ୍ୟାନ ବାବୁ।
ଯାହା ହଉ,